ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଉପରେ ଆଧାରିତ ଚଇତାଳି ଘୋଡ଼ା ନାଚ। ଆପଣମାନେ ଏଇଭଳି ଆମର ପାଲା, ଘୋଡ଼ା ନାଚ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଗାୟକ ଶ୍ରୀଧର ବେହେରା।
ବସିବ। ବରେଣ୍ୟ ସନ୍ଥଶ୍ରେଷ୍ଠ ସାହିତ୍ୟାନୁରାଗୀ ଭଗବତ ପ୍ରେମୀ ପିତୃକଳ୍ପ ଗୁରୁକଳ୍ପ ପୁରାଣ ବାସୁ ପଣ୍ଡିତ ମଣ୍ଡଳୀ ତଥା ମୋର ମାତୃକଳ୍ପା, ଭଗିନୀ କଳ୍ପା, ମହିୟସୀ, କଲ୍ୟାଣମୟୀ, କରୁଣାମୟୀ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, ସନ୍ତାନ ବତ୍ସଳା, ବୀର ନମସ୍ୟା, ପୁରାଣ ଶ୍ରୀ ଉତ୍କଳ ବନ୍ଦନିଆ ମା ମାନଙ୍କର, ମାଉସୀ ମାନଙ୍କର, ଦୂର ଦୂରାନ୍ତ ଆସିଥିବା ବାପା ମାନଙ୍କର, ଭାଇମାନଙ୍କର ଏବଂ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ସଜ ସନ୍ଧ୍ୟା କୁନାକୁନି ପିଲାମାନଙ୍କର, ଇଏ ପବିତ୍ର ପଲ୍ଲୀ ମନ୍ଦିରର ଇଏ ପବିତ୍ର ମାଟି ମା ବାସଙ୍କର ପବିତ୍ର ଆଉ ଏ ପବିତ୍ର ପଲ୍ଲୀ କଣ୍ଟିଲୋର ହେଉଛି ମାଙ୍କର ପବିତ୍ର ପୀଠ। ଆହୁରି ବ୍ରାହ୍ମଣଙ୍କର ମିଳିତ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚୈତାଳି ଘୋଡ଼ା। ମା ମାନେ ମୋର ବିଦ୍ୟମାନ, ବାପା ମାନେ ମୋର ବସୁଛନ୍ତି। ଏ ପାରମ୍ପରିକ ଲୋକ କଳା ଚୈତାଳି ଘୋଡ଼ା ଆଜ୍ଞା, ଆପଣମାନଙ୍କୁ ଆପଣମାନଙ୍କ ସମ୍ମୁଖରେ ଦ୍ୱାର ଉପସ୍ଥାପନ କରିଛି। ଆପଣମାନଙ୍କୁ ଭାବର ସରାଧାନ ମାଧ୍ୟମରେ ଏ ପୁରାଣଟିକୁ ଦେବି। ତାରି ମାଧ୍ୟମରେ ବଳି ସାବତଳା, ଚୈତାଳି, ଢଗଢମାଳି, ହାସ୍ୟରସ, ଗୀତା, ଭାଗବତ, ପୋଥି, ପୁରାଣ, ଛାନ୍ଦ, ଚୌପଦୀ ଆକୁ ନେଇ ଏ ବିଶେଷ କାର୍ଯ୍ୟକ୍ରମ ଚୈତାଳି ଘୋଡ଼ା ଯାହାକି ଟିକେ ସ୍ୱଚ୍ଛ ଅତିଥି ମାର୍ଜନା କରିବେ। ପଣ୍ଡିତେ ଆଜ୍ଞା, ଯେଉଁ ନାଟକଟି ଆରମ୍ଭ କରିବି, ସଅନୁପ୍ରାସକ ନାଟକ। ଆଦ୍ୟ ରହିବ ସବୁ ସହ ଭଗବାନ ଟିକେ ଓଳ କରନା ଆଜ୍ଞା। ଆଜ୍ଞା, ସଅନୁପ୍ରାସକ ନାଟକ ଦକ୍ଷିଣୀ ରାଜ୍ୟର ନାମ ଆଦ୍ୟ ଅକ୍ଷର ସହ। ରାଜ୍ୟ ହଉଛି ସୁରାଟ।
ରାଜାର ନାଁ ସୁରାଟ। ଆଚ୍ଛା, ରାଜା ଅଛନ୍ତି?
ହଁ।
ରାଜାଙ୍କ ନାଁ କଣ?
ଆଦ୍ୟ ଅକ୍ଷର ସରେ ରାଜାଙ୍କ ନାଁ ହଉଛି ସୁରସେନ।
ସୁରସେନ। ସୁରାଟ, ସୁରସେନ।
ସୁରସେନ।
ଆଚ୍ଛା, ମନ୍ତ୍ରୀ ଥିବେ?
ଅଛନ୍ତି। ଆଦ୍ୟ ଅକ୍ଷର ସରେ ମନ୍ତ୍ରୀଙ୍କ ନାଁ ହଉଛି ସୁବୁଦ୍ଧି।
ସୁବୁଦ୍ଧି ସେଇ ସହରେ।
ହଁ।
ଆଚ୍ଛା, ତାଙ୍କ ରାଣୀ ଅଛନ୍ତି?
ଅଛନ୍ତି।
ରାଣୀଙ୍କ ନାଁ କଣ?
ଆଦ୍ୟ ଅକ୍ଷର ସରେ ତାଙ୍କ ନାମ ହଉଛି ସୁପ୍ରିୟା। ଅଛନ୍ତି। ଏକମାତ୍ର ଅଲିଅଳି କନ୍ୟା।
ଆରେ, ରାଜାଙ୍କର ଗୋଟିଏ ଝିଅ, ତା ନାଁ ତୁ ଦବୁ?
ନାଇଁ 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 ନାଇଁ, ତାକୁ ନିଦ ହେଇଯାଇଛି, ନିଦ ହେଇଯାଇଛି। ନାଇଁ ନାଇଁ, ନିଦ ହେଇଗଲା, ଶୋଇପଡ଼, ଶୋଇପଡ଼। କଣ କରିବ ଆଉ? ଆରେ, ଯାହା ଅଛି ସେଇଥିରେ କାର୍ଯ୍ୟ କର। ଯାହା ଅଛି ସେଇଥିରେ ଆଡଜଷ୍ଟ କର। ରାତି ପାଇଁ କରିଦେବା କଣ? ଆଦ୍ୟ ଅକ୍ଷର ହଉଛି ସ ଅକ୍ଷର। ସରେ ନାମକରଣ କରାଯିବ ରାଜା ସୁଦର୍ଶନଙ୍କର କନ୍ୟାଙ୍କର ନାମ।
ଆରେ, ରାଜାଙ୍କର ଗୋଟିଏ ଝିଅ, ତାଙ୍କ ନାଁଟା କି?
କଣଟା?
ରାଜାଙ୍କର ଅଲିଅଳି ଝିଅ ସୁବୁଦ୍ଧି। ଗୋଟେ ଭଲ ନାଁ ତ। ଭଲ ନାଁ।
ଆଦ୍ୟ ଅକ୍ଷର ସ। ଭଲ କରି ନାମ କରି କହ। ରାଜା ସୁଦର୍ଶନଙ୍କ ନାଁ ହଉଛି ଆଦ୍ୟ ଅକ୍ଷର ସ। ରାଜାଙ୍କର ନାଁ, ଝିଅଙ୍କର କନ୍ୟାଙ୍କର ନାମ ସୁକାନ୍ତି, ଅଲିଅଳି କନ୍ୟା ରତ୍ନ। ହଁ, ଠିକ ଅଛି, ମୋ ସମାଜ କଥା ଜ୍ଞାନୀ ମଣ୍ଡଳୀ ବିଚାର କରିବା। ଆଚ୍ଛା, ରାଜା ହଉଛନ୍ତି ସୁରସେନ। ସେ କେମିତିକା ରାଜା? ରାଜ ଶାସନ କେମିତି କଲେ?
କେମିତି?
ପ୍ରଜାମାନଙ୍କୁ କେମିତି ପାଳନ କଲେ?
ଆଚ୍ଛା।
ବର୍ତ୍ତମାନ ସରକାର ଶାସନ କରୁଛନ୍ତି।
କେମିତି କରୁଛନ୍ତି? ଗୋଟେ ଧାଡ଼ି କଲମ କଲେ ଆଜ୍ଞା, ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ ଆଜ୍ଞା କଣ ଲେଖିଲେ? ଶାସନେ ସୁରେଶ ଆନନ୍ଦ ଅଜ୍ଞାନୀ ଗଣିଲେ ପ୍ରମାଦ। ନରେଶ ଶାସନେ ସୁରେଶ ଆନନ୍ଦ ଅଜ୍ଞାନୀ ଗଣିଲେ ପ୍ରମାଦ। ଧନହୀନ କେହି ରହିବା ପାଇଁ, ଆଜ୍ଞା, ଧନହୀନ କେହି ନ ରହିବା ପାଇଁ। ଧନ ବିପରୀରେ ଧନ ତ ପ୍ରଭୁ ଗଣେଶ, ପ୍ରଭୁ ଗଣେଶ, ପ୍ରଭୁ ଗଣେଶ, ପ୍ରଭୁ ଗଣେଶ। ଆରେ
ପ୍ରଭୁ ଗଣେଶ, ପ୍ରଭୁ ଗଣେଶ, ପ୍ରଭୁ ଗଣେଶ, ପ୍ରଭୁ ଗଣେଶ।
ଜ୍ଞାନୀ ମଣ୍ଡଳ ବିଚାର କରିବେ ଆଜ୍ଞା, ମାନଙ୍କ ଲକ୍ଷ୍ୟ ଦେବେ, ମା ମାନେ, ମାଉସୀ ମାନେ, ଭଉଣୀମାନଙ୍କ ଲକ୍ଷ୍ୟ ଦେବେ ଆଜ୍ଞା। ତାପରେ କଥା ଲେଖନ୍ତି, ନରେଶ ଶାସନେ ସୁରେଶ ଆନନ୍ଦ ଅଜ୍ଞାନୀ ଗଣିଲେ ପ୍ରମାଦ। ନରଯୁକ୍ତ ଈଶ ସମାନ ନରେଶ। ରାଜା ହଉଛି ସୁରସେନ। ଏମିତି ଶାସନ ଭାର କଲେ ସୁରେଶ, ସୁରଯୁକ୍ତ ଈଶ। ସୁର ମାନେ ଦେବତା, ଦେବତା ମାନଙ୍କ ଈଶ ଶ୍ରେଷ୍ଠ ହେଲେ କିଏ? ଦେବରାଜ ଇନ୍ଦ୍ର। ରାଜାଙ୍କ ଶାସନ ଭାରରେ ସନ୍ତୁଷ୍ଟ ହୋଇ ସ୍ୱଜଳ ଧାରା ବୃଷ୍ଟିପାତ କଲେ ଆଜ୍ଞା। ଇଏ ସୁରାଟ ରାଜ୍ୟ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ। ଧନହୀନ କେହି ନ ରହିବା ପାଇଁ। ଧନ ଭିତରେ ଧନ ଧନବତୀ କୁବେର ଦେଖିଲେ ତ ଇନ୍ଦ୍ର ଖୁସି ହୋଇ ସ୍ୱଜଳ ଧାରା ବୃଷ୍ଟିପାତ କଲେ। ଏଠି ଅଭାବ କାହିଁ ରହିବ? ସମସ୍ତଙ୍କୁ ଧନବାନ କରେଇଲେ ପ୍ରଭୁ ଗଣେଶ।
କରିଦେଲେ।
ଯେତେବେଳେ ଦେବରାଜ ଇନ୍ଦ୍ର ଖୁସି ହେଲେ, ସ୍ୱଜଳ ଧାରା ବୃଷ୍ଟିପାତ କଲେ, ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ, ଧନପତି କୁବେର ଧନଶାଳୀ କରେଇଲେ, ବିତ୍ତଶାଳୀ କରେଇଲେ। ଏଠି ମୂର୍ଖ କାହିଁ ରହିବେ? ଇଏ ସୁରାଟ ରାଜ୍ୟବାସୀ ସମସ୍ତଙ୍କୁ ବିଦ୍ୟାବାନ କରେଇଲେ। ରହିବାରୁ ଦୋଷ ମନେ ବଢି ଆସ, ତାର କୁଳପତି ପରେ ଏଇ ଜଣେ ମୂର୍ଖ ରହିଗଲେ କି? ଏକଥା ବିଚାର କରି ଚତୁର୍ଦିଗ ପରିଭ୍ରମଣ କରି ସମସ୍ତଙ୍କୁ ବିଦ୍ୟାବାନ କରାଇଲେ। ରାଜା ହଉଛନ୍ତି ସୁରସେନ। ପଣ୍ଡିତ ହେଇଛି କଣ ଭାବିଲେ, ପ୍ରଭାତ ଆସିଛି ନାଇଁ। ଗୋଟିଏ ଧାଡ଼ି କଲମ କଲେ ଆପଣମାନଙ୍କର ଭାଗ୍ୟକର୍ତ୍ତା ଆଜ୍ଞା ବରିଷ୍ଠ ପାଲା ଗାୟକ ନିରଞ୍ଜନ ପରମ, ଯାହାଙ୍କର କଳାବିନ୍ଦର ଅନନ୍ତ କୋଟି ପ୍ରଣାମ। ଆଜିର ପ୍ରଭାତ ପାଣିରେ କିଏ ନା ବରିଷ୍ଠ ପାଲା ଗାୟକ ନିରଞ୍ଜନ ପରମ। କଣ ଲେଖିଲେ? କହିଲେ, ଚୁଟି ଏଣି ଭାବରି, ଇଏ ଚୁଟି ଏଣି ଭାବରି ଉଠିଲେଣି ଭାନୁ, ହଟିଲା ପରା କରୋନା। ନିରଞ୍ଜନ କର ଦେଖିଲେ, ଉଠିଲେଣି ଭାବରି, ଉଠିଲେଣି ଭାନୁ। ବିଭାବରୀ ରାତ୍ର ଧୀରେ ଧୀରେ ଧରାପୃଷ୍ଠରୁ ଅବତରଣ ଯାଉଛନ୍ତି, ଧୀରେ ଧୀରେ ଅବସର ଯାଉଛନ୍ତି। ମାନବର ସୂର୍ଯ୍ୟ ଦେବ ପରିବର୍ତ୍ତନ ଉଦୟମାନ ହେଉଛନ୍ତି। ଏଇ ସବୁ ହଉଛି କଣ? ଏ ଧରିତ୍ରୀ ରାଣୀ ରାତିରେ ଯୋଉ କଳା ପରଦା, କଳା ଶାଢ଼ୀଟାକୁ ଘୋଡ଼ାଣି କରି ରଖିଥିଲେ, ଧୀରେ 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 ଅବସର ଯାଉଛନ୍ତି, ପ୍ରଭାତ ଆସୁଛନ୍ତି। ଏଇ ସବୁ ହଉଛି କଣ? ହଟିଲେ କୁମୁଦ କାନ୍ତ, ହଟିଲେ କୁମୁଦ କାନ୍ତ, ଆଉ ଫୁଟିଲା ନଳିନୀ, ଏ ଅତିବର ଫୁଲ ହଟିଲା ଯାମିନୀ। ହଟିଲେ କୁମୁଦ କାନ୍ତ, କୁମୁଦ ବୋଲନ୍ତେ କଳି। ରାତ୍ରରେ ଚନ୍ଦ୍ର ଥିବା ଅବସ୍ଥାରେ କଳି ଆଜ୍ଞା ପ୍ରସ୍ଫୁଟିତ ହୋଇଥାନ୍ତି। ଯେମିତି ରାତ ଆଜ୍ଞା ଅବସରି ଯାଉଛନ୍ତି, ଚନ୍ଦ୍ର ଅବସରି ଯାଉଛନ୍ତି, କଇଁ ଆଜ୍ଞା ମୁଦ୍ରିତ ହେଉଛି। ଫୁଟୁଛି କିଏ?
ନା ନଳିନୀ ବୋଲତେ ପଦ୍ମ, ପଦ୍ମ ପ୍ରସ୍ଫୁଟିତ ହେଉଛି।
ଆଚ୍ଛା ଆଚ୍ଛା।
ସେତିକିବେଳେ ହଉଛି କଣ? ରାତି ଗଲେ ବୀର ପୁଅ ଉଠିଲା ଜାମିନୀ। ବୀର ବୋଲନ୍ତି ଆଜ୍ଞା ନନା ଗୋସାଇଁ ଦେବାଳୟ ନାମ କରେ ନନା ମାନଙ୍କର ମନ୍ତ୍ରଧ୍ୱନି। ଆଉ ଦ୍ୱିଜ କିଏ? ପକ୍ଷୀଙ୍କର ଅନ୍ୟ ନାମ ହଉଛି ଦ୍ୱିଜ। ପକ୍ଷୀ ସମୂହ କଳରବ କରି ପ୍ରଭାତକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛି। ରାତିଟା ପାଇଛି। ରାତି ପାଇଲା ପରେ ରାତିରେ ସାରଥି ସାରଥି, ଏଇ ସାରଥି, ସାରଥି, ବର୍ତ୍ତମାନ ପ୍ରଭାତ ସମୟ। ଏ ମ୍ୟାଡାମ।
ମ୍ୟାଡାମ ଭଳିଆ ଦେଖାଯାଉଛି।
ହେଲା। ଏଇ ଦେଖ, ବର୍ତ୍ତମାନ ପ୍ରଭାତ ସମୟ, ଜଙ୍ଗଲକୁ ଯିବା, ଶିକାର କରିବା ଲକ୍ଷ୍ୟ ଯିବା। ଆଉ ଧୀରେ ଧୀରେ ସୁରସେନ ଗମନ କରି।
ତମେ କିଛି ତମ ଗୋଟେ ଆଉ କାମ ଦଉନି ବାବା।
ଆରେ ମା, କଣ ହେଇଛି କଣ? ର, ର, ର।
ଆପଣ ଏଠି ଜଙ୍ଗଲରେ କୁଆଡେ ଯାଉଛନ୍ତି?
ବର୍ତ୍ତମାନ ହେଉଛି ପ୍ରଭାତ ସମୟ, ମୁଁ ଯିବି ଜଙ୍ଗଲକୁ ଶିକାର କରିବା ଲକ୍ଷ୍ୟରେ।
ଓ, ତମେ ଶିକାରକୁ ଯାଉଛ?
ହଁ।
ହେଲେ ବାବା, ମୋର ଅନେକ ଦିନରୁ ଆଶା ଥିଲା।
କଣ ହେଇଛି? କଣଟା?
ମୁଁ ଆପଣଙ୍କ ସହିତ ଶିକାର କରିବାକୁ ଯିବି।
ଏ ମା, ତୁ ମୋ ଏକମାତ୍ର ଅନ୍ୟ କନ୍ୟା ରଖ। ସେଟା ହଉଛି ହିଂସ୍ରଜନ୍ତୁମାନଙ୍କ ଚାରଣ ଭୂମି। ଜଙ୍ଗଲକୁ ମା ଯାଆନା, ଭୟ କରିବୁ।
ନାଇଁ ବାବା। ମୁଁ ଯଦି ଆପଣଙ୍କ ସହିତ ଯିବି ତାହେଲେ ସତ କହୁଛି, ଖାଇ ପିଇଲେ ପିଇଲେ କିଛି କରିବି।
ଏ ମା, ମା, ମୋ କଥା ଶୁଣୁ ମା। ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ଶୁଣିବି।
ହେ ମା, ଶୁଣ ମା, ହେ ଶୁଣ ମାରେ।
ନାଇଁ।
ହେ ମା।
ମୁଁ ସତ କଥା କହୁଛି।
ଜଙ୍ଗଲଟା ଭୟ ସଂକୁଳିତ ଜାଗା।
ଆଉ ତମେ ଯେତେବେଳେ ଜଙ୍ଗଲରେ ନା
ବ୍ୟାଘ୍ର, ଭାଲୁକ, ଗଣ୍ଡା, ଗୟଳ ସେମାନଙ୍କର ଚାରଣ ଭୂମି।
ନାଇଁ।
ମା, ତୁ ଭୟ କରିବୁ? ମୋ କଥା ଟିକେ ଶୁଣ ମା।
ବାବା, ମୁଁ ସତ କଥା କହୁଛି, ତମେ ଯଦି ମତେ ଜଙ୍ଗଲକୁ ନ ନେବ, ମୁଁ ଆଜି ରାଜ୍ୟ ଛାଡ଼ି ପଳେଇବି।
ବୁଝେଇଦେଲେ, ବୁଝେଇଦେଲେ, ବୁଝେଇଦେଲେ।
କଣ?
ତୁ ଯେତେବେଳେ ଛୋଟିଆ ହେଇଥିଲୁ, କେତେ ମୋ କୋଳରେ ମୁତିଛୁ, କେତେ ମୋ କୋଳରେ ହଗିଛୁ, କେତେ ତତେ ଚାମଚରେ ପପୁ ବୋତଲରେ ପିଏଇଛି।
ଆଉ
ମୋ କଥା ମାନେ। ଲାତ ଦେନି ଖୋଇଛି, ଗାଈ ମିଶିଚର ଖୋଇଛି। ମୁଁ
ହଉ, ବୁଝା ବୁଝା।
ମୋ ମା ବାବା, ମୋ ଧନ ବାବା, ମୋ ବେକ ବାବା, ମୋ ସାଙ୍ଗରେ ମୋ କଥା କାହିଁ?
ବୁଝେଇଦେ, ବୁଝେଇଦେ।
ମୋ ଝିଅ, ମୋ ଗେଲା, ମୋ ସିଙ୍ଗେଇ, ମୋ ସୁକୁଟି, ଜଙ୍ଗଲକୁ ଯାନା, ବଡ ବଡ ହିଂସ ଖା।
ନାଇଁ, ମୁଁ କିଛି କରିବିନି।
ବସ।
ନାଇଁ, ମୁଁ ରାଜ୍ୟ ଛାଡ଼ି ପଳେଇବି।
ତୁ ଗୋଟିଏ ବୋଲି ଛୁଆ ଆମର, ବଡ କଥା
କଣ ହେଇଛି?
ସେ ଜମା ରାଜି ହଉନି।
ଆଚ୍ଛା ଆଚ୍ଛା।
ତମେ ବାବାଙ୍କୁ କୁହ।
କଣ ହେଇଛି କଣ? ହଁ, ଆଚ୍ଛା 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 ଆଚ୍ଛା। ମା, ତୁ ତାହେଲେ ମୋ କଥା ମାନିବୁନି? ମୋ ସହିତ ଯିବୁ? ଠିକ ଅଛି। ଏକମାତ୍ର ଅନ୍ୟ କନ୍ୟା ରଖିଲୁ ତୁ, ଯେବେ ତୁ ସଦା କରିଛୁ ଯିବା ପାଇଁ ମୋ ସହିତ ଆ। ରଥ ଉପରେ ବିରାଜମାନ କଲେ କନ୍ୟାକୁ ରାଜା ଧୀରେ ଧୀରେ ସୁରସେନ ଗମନ କରିଲେ, ଜଙ୍ଗଲ ମଧ୍ୟରେ ଯାଇ ପ୍ରବେଶ ହୋଇଲେ। ମା ମାନେ ମୋର ଲକ୍ଷ୍ୟ ଦେବେ, ପଣ୍ଡିତ ଲକ୍ଷ୍ୟ ଦେବେ, ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ଧୀରେ ଧୀରେ ରାଜା ସୁରସେନ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି। ହଁ।
ଦେଖୁଛ, ଏଇ ଜଙ୍ଗଲରେ କେତେ ମନୋରମ ହେଇଛି। ଏ ସାରଥି, ଜଙ୍ଗଲ ସାରା କି ଗଛ?
ଏଇଟା ବା ହଉଛି ବାଇଡଙ୍କ ଗଛ।
ଏଇ, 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 ଏଇ।
ଏଥିରେ କି ଫୁଲ ଫୁଟିଛି?
ଏখানে ବିଛା ଫୁଲ।
ଏଇ।
ବାବା, ଏଠି ବଇଛି କି?
ହନୁମାନଙ୍କର।
ହଉଛି କଣ?
ପାଣି କେନାଲ।
ବାଇଡଙ୍କ ଗଛରେ ବିଛୁଆତି ଫୁଲ, ସେଥିରେ ମାଙ୍କଡ଼ ବଉଛି। କଣ ଖାଉଛି? ଦେଖ, ଏଇ ଦେଖ, ଦେଖ, ଏଇ ଦେଖ, ଦେଖିଲଣି? ଏଇ ଦେଖ, ନୟନେ ଦେଖିଲେ ରାଜା ସୁରସେନ ସୁକୋମଳ ମୃଗ ଶିଶୁ, ଗଳାରେ ସୁକୋମଳ ମୃଗ ଶିଶୁ। ସଦେ ଗୋପଲ ହେଲା ସଦୃଶ, ନୟନେ ଦେଖି ସୁରସେନ।
ଶିକାର କରି ରାଜବାଟୀକୁ ନବା। ଏ ଧନୁରେ ବସାଇ ଦୂରେ ମାରି ଦେଲେ। ଆମର ଶିଶୁ ରାମ ପାଦ ଉଠିଲା ଟଙ୍କାରେ। ତୀକ୍ଷ୍ଣ ଦୃଷ୍ଟି ରଖି ତୀକ୍ଷ୍ଣ ଦୃଷ୍ଟି ରଖି ଧନୁରେ ଗୁଣ ଚଢ଼ାଇ ରାଜାସୁର ସମ ମାଲୋ ଯେତେବେଳେ ସନ୍ଧାନ କରିବାକୁ ଯାଆନ୍ତି, ଧନୁର ଗୁଣକୁ ଛାଡ଼ିଲେ ଆଜ୍ଞା, ଧନୁ ଗୁଣ ଯାଇ ମୃଗ ଶାବକର ଆଜ୍ଞା ବାମ ପଦ ତୀକ୍ଷ୍ଣ ଭାବରେ ମୃଗ ଶାବକ ଆଜ୍ଞା କେବଳ ବୁଝିବାକୁ ନାହିଁ। ଆଜ୍ଞା କହିଛନ୍ତି କଣ ନା, ଘୋର ଜଙ୍ଗଲ ମଧ୍ୟରେ ଧାଇଁ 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 ଗୋଟିଏ ବାଲ୍ମୀକି ପକ୍ଷୀ ତା ନିକଟରେ ପହଞ୍ଚି। ହଁ, ଆଚ୍ଛା, ଠିକ ଅଛି। ଗୋଟେ କାମ କର, ତୁ ହେଉଛୁ ଏକମାତ୍ର ମୋର କନ୍ୟା ରତ୍ନ, କନ୍ୟା କନ୍ୟା ତୁ ଧନୁର୍ବିଦ୍ୟାରେ ପାରଙ୍ଗମା। ମୋ କଥା ମାନ, ଆଜି ଏ ଜଙ୍ଗଲ ମଧ୍ୟରେ ତୋତେ ମୋ କଥା ମାନିବାକୁ ପଡ଼ିବ। ତୋତେ ଆଜି ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଧରେ ଧନୁ ଆରମ୍ଭ ଧନୁର୍ଗୁଣ ଧନା, ଆଜି ଧନୁର୍ବିଦ୍ୟା ତୋତେ ପରୀକ୍ଷା ଦେବାକୁ ପଡ଼ିବ। ମୋ କଥା ମାନ, ଧନୁରେ ଗୁଣ ଚଢ଼େଇ ଇଏ ମୃଗ ସାପକୁ ଶିକାର କର, ରାଜବାଟୀକୁ ନେଇଯିବା।
ବାବା, ତାହେଲେ ମତେ ଆଜି ପରୀକ୍ଷା ଦେବାକୁ ପଡ଼ିବ?
ହଁ।
ତାହେଲେ ଠିକ ଅଛି ବାବା।
ଧନ୍ୟବାଦ। ସରଳ ତୀକ୍ଷ୍ଣ ଦୃଷ୍ଟି ରଖା, ଇଏ ହେଉଛି ମୃଗ ଶାବକ, ଶରବିଦ୍ଧ ହେଇକି ବାମ ପାଦରେ ବାଜିଛି ଧନୁ ଗୁଣ, ଆକୁ ଶିକାର କରି ରାଜବାଟୀକୁ ନେବା।
ଠିକ ଅଛି।